ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି CRB chemistry. ଆମେ କ'ଣ ଷ୍ଟାର୍ଟ କରିଛୁ? +2 ପିଲାମାନଙ୍କ ପାଇଁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ସିଜନ୍ଟେ ଷ୍ଟାର୍ଟ କରିଛୁ, ଠିକ୍ ଅଛି। ବହୁତ ଗୁଡ଼ିଏ ଲଙ୍ଗ କ୍ୱେଶ୍ଚିନ୍ ମୁଁ ପଢ଼େଇ ସାରିଛି, ପ୍ଲେଲିଷ୍ଟରେ ଅଛି, ତୁମେ ଯାଇ ତାକୁ ଚେକ୍ଆଉଟ୍ କରିପାରିବ। ହେଲା, ଆଜି ସେମିତି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ପଢ଼ିବା, ଯାହା ନାଁଟା ହେଉଛି କ'ଣ ପିଲାମାନେ ଆମର ଅସ୍ମୋସିସ୍ ସଲ୍ୟୁସନ୍ ଚାପ୍ଟରର, ଠିକ୍ ଅଛି। ଆମେ ତ ଖାଲି ଅସ୍ମୋସିସ୍ ପଢ଼ିବାନି, ଆମେ ତା ଭିତରେ କ'ଣ କ'ଣ ପଢ଼ିବା? ଅସ୍ମୋସିସ୍ ପଢ଼ିବା, ତା ସହିତ ପଢ଼ିବା ଅସ୍ମୋଟିକ୍ ପ୍ରେସର କ'ଣ, ତାପରେ ପଢ଼ିବା ରିଭର୍ସ ଅସ୍ମୋସିସ୍ କ'ଣ, ତାପରେ ପଢ଼ିବା osmotic pressure is a colligative property କେମିତି ହେଲା, ତାପରେ ପଢ଼ିବା ଆମେ determination of molecular mass by using osmotic pressure। ଏ ପାଞ୍ଚଟା ଜିନିଷ ଯାକ ପୁରା ଆମେ ଡିଟେଲରେ ପଢ଼ିବା, ଠିକ୍ ଅଛି। ଆଚ୍ଛା ହଉ, ତ ଫାର୍ଷ୍ଟକୁ ଚାଲ, ଫାର୍ଷ୍ଟ ଆମେ ଦେଖିବା କ'ଣ ଅସ୍ମୋସିସ୍ କ'ଣ, ଠିକ୍ ଅଛି। ଆଚ୍ଛା ପିଲାମାନେ, ଅସ୍ମୋସିସ୍କୁ ଜାଣିବା ପୂର୍ବରୁ ଆମେ କିଛି ଜିନିଷ ଜାଣିବା, ଯେମିତିକି ଯଦି ମୁଁ କହିବି ଲୋ କନସେନ୍ଟ୍ରେସନ୍ କାହାକୁ କୁହାଯାଏ, ହାଇ କନସେନ୍ଟ୍ରେସନ୍ କାହାକୁ କୁହାଯାଏ, ଠିକ୍ ଅଛି। ଯଦି ମନେକର ତୁମେ କ'ଣ କରୁଛ ପିଲାମାନେ, ଗୋଟେ ଜାର୍ଟେ ନେଇଛ, ଜାର୍ ଭିତରେ କ'ଣ କରୁଛ ନା ପାଣି ନେଇଛ, ବା ଗୋଟେ ଗ୍ଲାସ୍ଟେ ନେଇଛ, ଗ୍ଲାସ୍ ଭିତରେ କ'ଣ କରୁଛ? ପାଣି ନେଇଛ, ଠିକ୍ ଅଛି। ଆଚ୍ଛା, ଏଇଥିରେ ତୁମେ କ'ଣ କଲ? ଏଇଥିରେ ତୁମେ କ'ଣ କଲ? ଗୋଟାଏ ସ୍ପୁନ୍ ସୁଗର ପକାଇଲ। ଏଇଥିରେ ତୁମେ କ'ଣ କରୁଛ ନା 4 ସ୍ପୁନ୍ର ସୁଗର ପକାଇଲ, ଠିକ୍ ଅଛି। ଆଚ୍ଛା, ଏ ଦୁଇଟା ଭିତରୁ କେଉଁଟା ବେଶୀ ମିଠା ହେବ, କେଉଁଟା କମ୍ ମିଠା ହେବ? ତୁମ ଡେଲି ଅବଜରଭେସନରେ କ'ଣ ଦେଖୁଛ ପିଲାମାନେ? ଏଇଟା କ'ଣ ହେବ ନା କମ୍ ମିଠା ହେବ, ଏଇଟା କ'ଣ ହେବ? ବେଶୀ ମିଠା। ଆଚ୍ଛା ପିଲାମାନେ, ହେଲେ ଗୋଟେ କଥା କହିବି କି ଲୋ କନସେନ୍ଟ୍ରେସନ୍ କାହାକୁ କୁହାଯାଏ? ପିଲାମାନେ, ଲୋ କନସେନ୍ଟ୍ରେସନ୍ ତାକୁ କୁହାଯାଏ ଯେଉଁଠି ସଲ୍ୟୁଟ୍ର ଆମାଉଣ୍ଟଟା କ'ଣ ଥାଏ ନା ଲେସ୍ ଥାଏ। ସେମିତି ହାଇ କନସେନ୍ଟ୍ରେସନ୍ କାହାକୁ କୁହାଯାଏ ପିଲାମାନେ? ଯେଉଁଠି ସଲ୍ୟୁଟ୍ର ଆମାଉଣ୍ଟଟା କ'ଣ ଥାଏ ନା ମୋର୍ ଥାଏ। ଯଦି ସଲ୍ୟୁଟ୍ର ଆମାଉଣ୍ଟଟା ଲେସ୍ ଅଛି, ତାକୁ ମୋର କ'ଣ କୁହାଯାଏ? ଲୋ କନସେନ୍ଟ୍ରେସନ୍। ଯଦି ସଲ୍ୟୁଟ୍ର ଆମାଉଣ୍ଟଟା ହାଇ ଅଛି, ତାକୁ ମୋର କ'ଣ କୁହାଯାଏ ନା ହାଇ କନସେନ୍ଟ୍ରେସନ୍ ବୋଲି କୁହାଯାଏ। ପିଲାମାନେ, ଲୋ କନସେନ୍ଟ୍ରେସନ୍, ହାଇ କନସେନ୍ଟ୍ରେସନ୍ ଜେନେରାଲି ଆମେ ସଲ୍ୟୁଟ୍କୁ ଧରିକି ହିଁ କରୁ, ଠିକ୍ ଅଛି। ବେଳେବେଳେ ସଲଭେଣ୍ଟକୁ ଧରିକି ବି ଲୋ କନସେନ୍ଟ୍ରେସନ୍, ହାଇ କନସେନ୍ଟ୍ରେସନ୍କୁ ଡିଫାଇନ୍ କରାଯାଏ, ବଟ୍ ମ୍ୟାକ୍ସିମମ୍ ଜାଗାରେ ଆମେ ସଲ୍ୟୁଟ୍କୁ ଧରିକି ହିଁ ଲୋ କନସେନ୍ଟ୍ରେସନ୍, ହାଇ କନସେନ୍ଟ୍ରେସନ୍କୁ ଡିଫାଇନ୍ କରୁ, ହେଲା, ଠିକ୍ ଅଛି। ଆଚ୍ଛା, ଯଦି ମୁଁ କ'ଣ କରିବି ନା ସଲଭେଣ୍ଟ ହିସାବରେ ଲେଖିବି, କ'ଣ ହେଇପାରିବ? ଯଦି ସଲଭେଣ୍ଟର ଆମାଉଣ୍ଟଟା କ'ଣ ଅଛି? ମୋର୍ ଅଛି, ସେଟା ମୋର କ'ଣ ହେବ? ଲୋ କନସେନ୍ଟ୍ରେସନ୍। ଯଦି ସେମ୍ ସଲଭେଣ୍ଟର ଆମାଉଣ୍ଟଟା କ'ଣ ଅଛି? ଲେସ୍ ଅଛି, ସେଟା ହେବ କ'ଣ ମୋର? High concentration. I Hope ଏ ସ୍ଲାଇଡ୍ଟା ସମସ୍ତଙ୍କୁ ବୁଝା ପଡ଼ିଲା, ଲୋ କନସେନ୍ଟ୍ରେସନ୍ କ'ଣ, ହାଇ କନସେନ୍ଟ୍ରେସନ୍ କ'ଣ, ଠିକ୍ ଅଛି ପିଲାମାନେ। ନେକ୍ସଟ ଷ୍ଟେପ୍କୁ ଯିବା। ଆଚ୍ଛା ପିଲାମାନେ, ଏବେ ଦେଖିବା ଅସ୍ମୋସିସ୍ କ'ଣ। ମନେକର ମୁଁ କ'ଣ କରିଛି ପିଲାମାନେ, ଗୋଟେ ଜାର୍ଟେ ନେଇଛି, ଠିକ୍ ଅଛି। ଏ ଜାର୍କୁ ମୁଁ କ'ଣ କରିଛି ନା ଠିକ୍ ଦୁଇ ଭାଗରେ ବିଭକ୍ତ କରିଛି, ଠିକ୍ ଅଛି। ଏପଟେ କ'ଣ ନେଇଛି ମୁଁ? ଲୋ କନସେନ୍ଟ୍ରେସନ୍। ଏପଟେ କ'ଣ ନେଇଛି ମୁଁ? High concentration. ଆଚ୍ଛା, ଏ ଦୁଇ ଜଣକୁ ମୁଁ କ'ଣ କରିଛି ନା ଗୋଟେ ସେମି ପେରିମିଏବୁଲ୍ ମେମ୍ବ୍ରେନ୍ରେ ଡିଭାଇଡ୍ କରିଛି। ଆକୁ ମୁଁ କେଉଁଥିରେ ଡିଭାଇଡ୍ କରିଛି? ସେମି ପେରିମିଏବୁଲ୍ ମେମ୍ବ୍ରେନ୍। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖିଦେବା ସେମି ପେରିମିଏବୁଲ୍ ମେମ୍ବ୍ରେନ୍ କାହାକୁ କୁହାଯାଏ। ପିଲାମାନେ ଟିକେ ଦେଖ, ସେମି ପେରିମିଏବୁଲ୍ ମେମ୍ବ୍ରେନ୍ ହେଉଛି ଏମିତି ଗୋଟେ ଜିନିଷ ଯାହା ମଧ୍ୟ ଦେଇକି ଖାଲି କ'ଣ ପାସ୍ ହେଇପାରିବ? ସଲଭେଣ୍ଟ ଫ୍ଲୋ ହେଇପାରିବ, ଠିକ୍ ଅଛି। ସେମି ପରମିଏବୁଲ୍ ମେମ୍ବ୍ରେନ୍ ଦେଇକି କେବେ ହେଲେ ସଲ୍ୟୁଟ୍ ଫ୍ଲୋ ହେଇପାରିବ ନାହିଁ। ସେମି ପରମିଏବୁଲ୍ ଏମିତି ଗୋଟେ ଜିନିଷ ଯାହା ମଧ୍ୟ ଦେଇକି କ'ଣ ଫ୍ଲୋ ହେଇପାରିବ? ଖାଲି ସଲଭେଣ୍ଟ ଫ୍ଲୋ ହେବ, ସଲ୍ୟୁଟ୍ କେବେ ହେଲେ ଫ୍ଲୋ ହେଇପାରିବ ନାହିଁ। ତାମାନେ ଯଦି ମୁଁ କହିବି ଗୋଟେ ଏକ୍ଜାମ୍ପଲ୍, ତାମାନେ ସେମି ପେରିମିଏବୁଲ୍ ମେମ୍ବ୍ରେନ୍ ଦେଇକି କ'ଣ ଫ୍ଲୋ ହେଇପାରିବ? ୱାଟର ଫ୍ଲୋ ହେଇପାରିବ, ୟେସ୍। ୟା ମଧ୍ୟ ଦେଇକି NaCl flow ହେଇପାରିବ ନାହିଁ। ସେମି ପେରିମେବୁଲ୍ ମେମ୍ବ୍ରେନ୍ ମାନେ କ'ଣ ବୁଝିପାରିଲ ପିଲାମାନେ? ଠିକ୍ ଅଛି। ଆଚ୍ଛା, ତ ପିଲାମାନେ ଏବେ ଟିକେ ଦେଖରେ କ'ଣ ହେଲା। ମୁଁ ୟା ଭିତରେ କ'ଣ ନେଇଛି? ଲୋ କନସେନ୍ଟ୍ରେସନର ସଲ୍ୟୁସନ୍ ନେଇଛି, ୟା ଭିତରେ ହାଇ କନସେନ୍ଟ୍ରେସନର ସଲ୍ୟୁସନ୍ ଅଛି, ଠିକ୍ ଅଛି। ଆଚ୍ଛା, ଏବେ ପିଲାମାନେ ଆ ଭିତରେ କ'ଣ ହେବ ନା ଅସ୍ମୋସିସ୍ ହେବ, ଠିକ୍ ଅଛି। ଆଚ୍ଛା, ଅସ୍ମୋସିସ୍ କ'ଣ? ମୁଁ ଫାର୍ଷ୍ଟ ତା ଡେଫିନେସନଟା ଲେଖିଦିଏ, ତାପରେ ମୁଁ କହିବି। Osmosis is the spontaneous flow of solvent molecule from low concentration to High concentration through a semi permeable membrane. ଠିକ୍ ଅଛି? ତା ମାନେ କ'ଣ ନା ଅସ୍ମୋସିସ୍ କ'ଣ ପିଲାମାନେ? ସଲଭେଣ୍ଟଟା ବା ୱାଟରଟା କେଉଁଠୁ କେଉଁଠିକି ଫ୍ଲୋ ହେବ? ଲୋରୁ ହାଇକୁ ଫ୍ଲୋ ହେବ, ଲେଫ୍ଟ ଟୁ ରାଇଟ୍କୁ ଫ୍ଲୋ ହେବ। ଅସ୍ମୋସିସ୍ରେ କ'ଣ ହୁଏ ନା ସଲଭେଣ୍ଟଟା କେଉଁଠୁ କେଉଁଠିକି ଫ୍ଲୋ ହୁଏ? ଲୋରୁ ହାଇକୁ ଫ୍ଲୋ ହୁଏ। ଠିକ୍ ଅଛି? ଆଚ୍ଛା, ଲୋରୁ ହାଇକୁ ଫ୍ଲୋ ହେବା ଦ୍ୱାରା ହେବ କ'ଣ କହିଲ ପିଲାମାନେ? ଟିକେ ଦେଖିବା ହେବ କ'ଣ, ଟିକେ ଦେଖ। ଆଚ୍ଛା, ଯେତେବେଳେ ସଲଭେଣ୍ଟ ମଲିକ୍ୟୁଲଟା ଫ୍ଲୋ ହେଇଯାଉଛି, ତାମାନେ କ'ଣ ହେଉଛି? ସଲଭେଣ୍ଟ ମଲିକ୍ୟୁଲଟା ଲେଫ୍ଟ ଟୁ ରାଇଟ୍କୁ ଫ୍ଲୋ ହେଇଯାଉଛି, ତାମାନେ ଏଇ ଯେଉଁ ସ୍ତରଟା ଅଛି, ଏ ସ୍ତରଟା ଧୀରେ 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 କମି କମି ଯିବ। ଏଇ ସ୍ତରଟା କ'ଣ ହେବ? ଏପଟକୁ ପାଣି ଆସୁଛି ମାନେ ତା ସ୍ତରଟା ଧୀରେ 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 କ'ଣ ହେବ? ବଢ଼ି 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 ଯିବ। ଠିକ୍ ଅଛି? ଆଚ୍ଛା, କିଛି ସମୟ ଏମିତି ହେଲା ପରେ କ'ଣ ହେବ ନା ଅସ୍ମୋସିସ୍ଟା କ'ଣ ହେଇଯିବ? ବନ୍ଦ ହେଇଯିବ। ଅସ୍ମୋସିସ୍ ଷ୍ଟପ୍ସ। ଅସ୍ମୋସିସ୍ କେତେବେଳେ ବନ୍ଦ ହେଇଯିବ? ତାମାନେ ୱାଟରର ମୁଭମେଣ୍ଟଟା କେତେବେଳେ ବନ୍ଦ ହେଇଯିବ? ଯେତେବେଳେ କନସେନ୍ଟ୍ରେସନ୍ ଦୁଇ ପଟ ସାଇଡ଼୍ କ'ଣ ହେଇଯିବ ପିଲାମାନେ? ସେମ୍। ଅସ୍ମୋସିସ୍ଟା କେତେବେଳେ ବନ୍ଦ ହେବ? ଯେତେବେଳେ ଦୁଇ ପଟ ସାଇଡ଼୍ର କନସେନ୍ଟ୍ରେସନ୍ଟା ମୋର କ'ଣ ହେଇଯିବ? ସେମ୍। ତାମାନେ osmosis stop when concentration on both side remain the same. ଦୁଇ ପଟ ସାଇଡ଼୍ ଯଦି କନସେନ୍ଟ୍ରେସନ୍ଟା କ'ଣ ହେଇଗଲା ମୋର? ସମାନ ହେଇଯିବ, ସେ ମୁମେଣ୍ଟରେ କ'ଣ ହେବ ନା ଅସ୍ମୋସିସ୍ଟା କ'ଣ ହେଇଯିବ ମୋର? ବନ୍ଦ ହେଇଯିବ। ଠିକ୍ ଅଛି ପିଲାମାନେ? ଏତିକି କ୍ଲିୟର ସମସ୍ତଙ୍କର? କାହାର କିଛି ବି ଡାଉଟ୍ ନାହିଁ? ଆଚ୍ଛା ହଉ ପିଲାମାନେ, ଏବେ ଟିକେ କ'ଣ କରିବା ନା ସେମି ପେରିମେବଲ୍ ମେମ୍ବ୍ରେନ୍ର କିଛି ଏକ୍ଜାମ୍ପଲ୍ଟେ ଦେଇଦେବା। ଏତେ ଇମ୍ପୋର୍ଟାଣ୍ଟ ତ ନୁହଁ, ଟିକେ କହିଦେଉଛି ଖାଲି। ତୁମେ ଯେଉଁ ଅଙ୍ଗୁର ଖାଉଛ, ଅଙ୍ଗୁରର ଚୋପାଟା ବହୁତ ବଢ଼ିଆ ସେମି ପେରିମେବଲ୍ ମେମ୍ବ୍ରେନ୍ ସେଇଟା। ଠିକ୍ ଅଛି? ଆଚ୍ଛା, ତୁମେ ଯେତେବେଳେ ଅଣ୍ଡା ଛଡ଼େଇଥିବ ପିଲାମାନେ, ସିଝା ଅଣ୍ଡା ଯେତେବେଳେ ଛଡ଼ଉଛ, ତା ଭିତରେ ଗୋଟେ ଜରି ଟାଇପ୍ର ଗୋଟେ ପତଳା ସ୍ତର ବାହାରେ ନା, ସେଟା ହେଉଛି ସେମି ପେରିମେବଲ୍ ମେମ୍ବ୍ରେନ୍। ତୁମର ସ୍କିନ୍ ବି ହେଉଛି କ'ଣ ପିଲାମାନେ? ଗୋଟେ ମୋର ସେମି ପେରିମେବଲ୍ ମେମ୍ବ୍ରେନ୍। ଠିକ୍ ଅଛି? ଆଚ୍ଛା, ତ ବୁଝିପାରିଲ ଅସ୍ମୋସିସ୍ କ'ଣ ପିଲାମାନେ? ସଲଭେଣ୍ଟ ମଲିକ୍ୟୁଲ୍ ଫ୍ଲୋ ହେବ, କେଉଁଠୁ କେଉଁଠିକି ଫ୍ଲୋ ହେବ? ଲୋରୁ ହାଇକୁ ଫ୍ଲୋ ହେବ, ଲୋରୁ ହାଇକୁ ଫ୍ଲୋ ହେବ। ସଲଭେଣ୍ଟଟା କେଉଁଠୁ କେଉଁଠିକି ଫ୍ଲୋ ହେବ? ଲୋରୁ ହାଇକୁ, ଲୋ କନସେନ୍ଟ୍ରେସନରୁ ହାଇ କନସେନ୍ଟ୍ରେସନ୍। ନେକ୍ସଟ। ଆଚ୍ଛା ପିଲାମାନେ, ଏବେ ଗୋଟେ ଜିନିଷ ଆସିଲା କ'ଣ ନା ଫାର୍ଷ୍ଟ ତାପରେ ଆସିଲା ଅସ୍ମୋଟିକ୍ ପ୍ରେସର। ଅସ୍ମୋଟିକ୍ ପ୍ରେସରକୁ କେଉଁଥିରେ ଡେଜିଗ୍ନେଟ୍ କରାଯାଏ? ପାଇରେ। ଆଚ୍ଛା ପିଲାମାନେ, ଅସ୍ମୋଟିକ୍ ପ୍ରେସର କ'ଣ ଟିକେ ଦେଖ। ସେମ୍ କ'ଣ କଲି? ଜାରଟେ ନେଇଛି, ମଝିରେ କ'ଣ ରଖିଦେଲି? ଗୋଟେ ସେମି ପେରିମେବଲ୍ ମେମ୍ବ୍ରେନ୍ ରଖିଦେଲି। ଏପଟେ କ'ଣ ଅଛି ମୋର? ଏପଟେ କ'ଣ ଅଛି? ଲୋ କନସେନ୍ଟ୍ରେସନ୍। ଏପଟେ କ'ଣ ଅଛି ମୋର? High concentration. ଠିକ୍ ଅଛି? ଆଚ୍ଛା ପିଲାମାନେ, ଏବେ କ'ଣ ହେଲା ନା କନସେନ୍ଟ୍ରେସନର ଡିଫରେନ୍ସ ହେଇଗଲା, ମଝିରେ ସେମି ପେରିମେବଲ୍ ମେମ୍ବ୍ରେନ୍ ଅଛି। ଏବେ ସଲଭେଣ୍ଟ ମଲିକ୍ୟୁଲ୍ ପାଗଳ ହେଇଯିବ, ପାଗଳ ହେଇଯିବ। ଠିକ୍ ଅଛି? ସେ କ'ଣ ଚାହିଁବ? କେଉଁଠୁ କେଉଁଠିକି ବହିବାକୁ ଚାହିଁବ? ଲୋରୁ ହାଇକୁ ବହିବାକୁ ଚାହିଁବ। ଯେତେବେଳେ କନସେନ୍ଟ୍ରେସନ୍ ଡିଫରେନ୍ସ ଅଛି ଆଉ ମଝିରେ ସେମି ପେରିମେବଲ୍ ମେମ୍ବ୍ରେନ୍ ଆସିଗଲା, ସଲଭେଣ୍ଟ ମଲିକ୍ୟୁଲ୍ ଦୌଡ଼ିବ କୁଆଡ଼େ? ଲୋରୁ ହାଇକୁ ଦୌଡ଼ିବ। ଠିକ୍ ଅଛି? ଆଚ୍ଛା ପିଲାମାନେ, ଏବେ ଟିକେ ଛା, ଏଇଟା ତ ହେଲା। ଗୋଟେ ଜିନିଷ ମୁଁ ତୁମକୁ କହିବି କି ମନେକର ମୋର କ'ଣ ଅଛି ନା ଗୋଟେ ଜାରଟେ ନେଇଛି। ଠିକ୍ ଅଛି? ଏ ଗୋଟେ ଜିନିଷ ତୁମକୁ ବୁଝିବା ଦରକାର ପିଲାମାନେ। ଏପଟେ ଅଛି କ'ଣ ପିଲାମାନେ ମୋର? ଲୋ କନସେନ୍ଟ୍ରେସନ୍। ଏପଟେ କ'ଣ ଅଛି ମୋର? High concentration. ଆଚ୍ଛା, ତ ପିଲାମାନେ, ଏବେ କ'ଣ ହେଇଛି ନା ମୁଁ କ'ଣ କଲି, ଏଠି ଗୋଟେ ପିଷ୍ଟନଟେ ଲଗେଇଲି। ଠିକ୍ ଅଛି? ଆଚ୍ଛା, ଏ ପିଷ୍ଟନର କାମଟା କ'ଣ ମୁଁ ଟିକେ ବୁଝେଇ ଦେଉଛି। ଠିକ୍ ଅଛି? କ'ଣ ହେଉଛି? ଆଚ୍ଛା, ସଲଭେଣ୍ଟ କ'ଣ ଚାହୁଁଛି? କେଉଁଠୁ କେଉଁଠିକି ଯିବାକୁ ଚାହୁଁଛି? ଲୋରୁ ହାଇକୁ ଯିବାକୁ ଚାହୁଁଛି। ଆଚ୍ଛା ପିଲାମାନେ, ଏଇଠି ଗୋଟେ ପିଷ୍ଟନଟା ରଖିଛି। ମୁଁ କ'ଣ କଲି ନା ଏ ଲିକ୍ୱିଡ଼କୁ ଚାପିଲି। ଲିକ୍ୱିଡ଼କୁ କ'ଣ କଲି ନା ଚାପିଲି। ଚାପିବା ଦ୍ୱାରା କ'ଣ ହେବ ନା, ଚାପିବା ଦ୍ୱାରା କ'ଣ ହେବ ଟିକେ ଦେଖ। ଏ ଲିକ୍ୱିଡ଼ ଉପରେ କ'ଣ ଆସିଗଲା? ପ୍ରେସର ଆସିଲା। ଏ ଲିକ୍ୱିଡ଼ ଉପରେ ପ୍ରେସର ଆସିଲା। ଏବେ କ'ଣ ଚାହିଁବ ନା ମୁଁ ଯେତେବେଳେ ୟା ଉପରେ ପ୍ରେସର ଆପ୍ଲାଏ କରିବି, ସଲଭେଣ୍ଟ ମଲିକ୍ୟୁଲଟା ହାଇରୁ ଲୋକୁ ଯିବାକୁ ଚାହିଁବ। ଏତିକି କ୍ଲିଅର? ଅସ୍ମୋସିସ୍ ଯୋଗୁଁ ସଲଭେଣ୍ଟଟା ଲେଫ୍ଟରୁ ରାଇଟ୍କୁ ଯାଉଛି। ଏଇଟା ହେଉଛି ଲେଫ୍ଟ, ଏଇଟା ହେଉଛି ରାଇଟ୍। ଠିକ୍ ଅଛି? ମୁଁ ଯେତେବେଳେ ଏଇଠି ପ୍ରେସର ଆପ୍ଲାଏ କରିବି, ସଲଭେଣ୍ଟଟା କେଉଁଠୁ କେଉଁଠିକି ଯିବାକୁ ଚାହିଁବ? ରାଇଟ୍ରୁ ଲେଫ୍ଟକୁ ଯିବାକୁ ଚାହିଁବ। କାହିଁକିନା ମୁଁ ଚାପୁଛି ନା। ଠିକ୍ ଅଛି? ମୁଁ ଚାପିବା ଯୋଗୁଁ କ'ଣ ହେଉଛି ନା ସଲଭେଣ୍ଟଟା କେଉଁଠୁ କେଉଁଠିକି ଯିବାକୁ ଚାହୁଁଛି? ରାଇଟ୍ରୁ ଲେଫ୍ଟକୁ ଯିବାକୁ ଚାହୁଁଛି। ଏତିକି କ୍ଲିଅର ସମସ୍ତଙ୍କର? ଠିକ୍ ଅଛି? ଆଚ୍ଛା, ଏବେ ଏଠିକି ଆସ। ଆଚ୍ଛା, ମୁଁ ଏବେ କ'ଣ ଲଗେଇ ଦେଇଛି ଏଠି? ଆଶା କରୁଛି ପିଲାମାନେ ଏଇଟା କ୍ଲିଅର। ଅସ୍ମୋସିସ୍ ଯୋଗୁଁ ଲେଫ୍ଟ ରାଇଟ୍କୁ ଯାଉଛି। ମୁଁ ଯେତେବେଳେ ଉପରୁ ଚାପୁଛି, ସେ କେଉଁଠୁ କେଉଁଠିକି ଆସିବାକୁ ଚାହୁଁଛି? ରାଇଟ୍ରୁ ଲେଫ୍ଟକୁ ଆସିବାକୁ ଚାହୁଁଛି। ପିଲାମାନେ, ଏବେ ମୁଁ କ'ଣ ଲଗେଇଦେଲି? ଏଠି ଗୋଟେ ପିଷ୍ଟନଟା ଲଗେଇଦେଲି।
ଠିକ୍ ଅଛି। ଆଚ୍ଛା, ଏବେ ଗୋଟେ କଥା କୁହ ପିଲାମାନେ, ଯେତେବେଳେ ୱାଟରଟା ଫ୍ଲୋ କରୁଛି, ସଲଭେଣ୍ଟ ଫ୍ଲୋ କରୁଛି, ୱାଟର, ମୁଁ ୱାଟର କହୁଛି ହେଲା, ୱାଟରଟା ଫ୍ଲୋ କରୁଛି, ୱାଟରର କିଛି ସ୍ପିଡ୍ ଅଛି, ୱାଟରର କିଛି ଫୋର୍ସ ଅଛି, ୱାଟରର କିଛି କ'ଣ ଅଛି? ପ୍ରେସର ଅଛି। ଠିକ୍ ଅଛି। ଆଚ୍ଛା, ସିଏ ମନେକର ଯେଉଁ ୱାଟରଟା ଯାଉଛି, ସିଏ ମନେକର 15 ପ୍ରେସରରେ ଯାଉଛି। କେତେ ପ୍ରେସର ଯାଉଛି? 15 ପ୍ରେସରରେ ଯାଉଛି, ହେଲା। ଆଚ୍ଛା, ମୁଁ ଏବେ କ'ଣ କଲି ନା ଏଇଠୁ ପ୍ରେସର ଆପ୍ଲାଏ କଲି। କେତେ ପ୍ରେସର ଆପ୍ଲାଏ କଲି ପିଲାମାନେ? 10 ପ୍ରେସର ଆପ୍ଲାଏ କଲି। ତାମାନେ କ'ଣ ହେଉଛି ନା, ତାମାନେ କ'ଣ ହେଉଛି, ଇଏ 15 ପ୍ରେସରରେ ଏପଟକୁ ଯିବାକୁ ଚାହୁଁଛି, ଇଏ 10 ପ୍ରେସର ମୁଁ ଆପ୍ଲାଏ କଲି। ବୁଝିପାରିଲ କହିବାଟା? ସଲଭେଣ୍ଟଟା ଏଇଟା ହେଉଛି କ'ଣ? ଲୋ କନସେନ୍ଟ୍ରେସନର ସଲଭେଣ୍ଟ, ଏଇଟା ହେଉଛି ହାଇ କନସେନ୍ଟ୍ରେସନର ସଲଭେଣ୍ଟ। ଲୋ କନସେନ୍ଟ୍ରେସନର ସଲଭେଣ୍ଟଟା 15 ସ୍ପିଡ଼ରେ ଯିବାକୁ ଚାହୁଁଛି, ହାଇ କନସେନ୍ଟ୍ରେସନର ସଲଭେଣ୍ଟଟା 10 ସ୍ପିଡ଼ରେ ଯିବାକୁ ଚାହୁଁଛି। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏମିତି ହେବା ଦ୍ୱାରା ଏପଟେ ଯେଉଁ ସଲଭେଣ୍ଟ ମଲିକ୍ୟୁଲ୍ ଅଛି ତାର ସ୍ପିଡ଼ଟା କ'ଣ ହେଇଯିବ ରେ, ବା ତା ପ୍ରେସରଟା କ'ଣ ହେଇଯିବ? କମିଯିବ। ଯେମିତିକି ବଢ଼ିଆ ଏକ୍ଜାମ୍ପଲ୍ ଗୋଟେ ଦେବି। କ'ଣ ନା ମୁଁ 15 ସ୍ପିଡ଼ରେ ଯାଉଛି, ଠିକ୍ ଅଛି, ପବନ ହେଲା 10 ସ୍ପିଡ଼ରେ ମୋ ବିପରୀତ ଦିଗରେ, ତାମାନେ ବାଧ୍ୟରେ ମୋ ସ୍ପିଡ଼ଟା କ'ଣ ହେଇଯିବ ପିଲାମାନେ? କମିଯିବ ନା? ଠିକ୍ ଅଛି। ଯଦି ମୁଁ 15 ସ୍ପିଡ଼ରେ ଯାଉଛି, ପବନ ହେଲା ମୋର ବିପରୀତ ଦିଗରୁ 10 ସ୍ପିଡ଼ରେ, ତାମାନେ କ'ଣ ହେବ? ମୋ ସ୍ପିଡ଼ଟା କ'ଣ ହେଇଯିବ? କମିଯିବ। ଏକ୍ଜାକ୍ଟଲି ଇଏ 15 ସ୍ପିଡ଼ରେ ଯିବାକୁ ଚାହୁଁଥିଲା, ମୁଁ କ'ଣ କଲି ନା 10 ପ୍ରେସର ଆପ୍ଲାଏ କଲି। ଇଏ 15 ପ୍ରେସର ଯିବାକୁ ଚାହୁଁଥିଲା, ମୁଁ 10 ପ୍ରେସର ଆପ୍ଲାଏ କଲି। ତାମାନେ ଓଭିୟସଲି ଏଇଠି ସଲଭେଣ୍ଟର ମାନେ ପ୍ରେସରଟା କ'ଣ ହେଇଯିବ? କମିଯିବ, ବା ସଲଭେଣ୍ଟର ଫ୍ଲୋଟା କ'ଣ ହେଇଯିବ? କମିଯିବ। ଆଚ୍ଛା ପିଲାମାନେ, ମୁଁ ଏବେ କ'ଣ କଲି ନା 15 ପ୍ରେସର ଆପ୍ଲାଏ କଲି, ତାମାନେ ଇଏ 15 ପ୍ରେସରରେ ଯିବାକୁ ଚାହୁଁଛି, ମୁଁ ବି କ'ଣ କଲି ନା 15 ପ୍ରେସର ଦେଲି। ତାମାନେ ଇଏ 15 ପ୍ରେସର ଯିବାକୁ ଚାହୁଁଛି, ମୁଁ 15 ପ୍ରେସର ଦେଲି, ତାମାନେ କ'ଣ ହେଇଯିବ ରେ? ଗୋଟେ ବାଲାନ୍ସ ହେଇଯିବ। ତାମାନେ ଏବେ ଏଇଠି ଆଉ ସଲଭେଣ୍ଟର ଫ୍ଲୋ ହେଇପାରିବ କି ନା? କାହିଁକି ନା ଇଏ ବି 15ରେ ଆସୁଛି, ମୁଁ ବି 15 ଦେଲି, ତାମାନେ କ'ଣ ହେଇଯିବ? ଦୁଇଟା ଫୋର୍ସ ଦୁଇ ଜଣଙ୍କୁ କ'ଣ କଲେ? କ୍ୟାନସେଲ୍ କଲେ। ଦୁଇଟା ଫୋର୍ସ ଯେତେବେଳେ ଦୁଇ ଜଣଙ୍କୁ କ୍ୟାନସେଲ୍ କଲେ, ଆଉ ସଲଭେଣ୍ଟର ଫ୍ଲୋ ହେଇପାରିବ କି ନା? ମୁଁ ମନେକର 15 କିଲୋମିଟର ସ୍ପିଡ଼ରେ ଯାଉଛି, ପବନ ବି ହେଉଛି 15 କିଲୋମିଟର ସ୍ପିଡ଼ରେ, ଠିକ୍ ଅଛି, ତାମାନେ ମୁଁ ଆଗକୁ ଯାଇପାରିବି କି ନା? ମୁଁ ଯେଉଁଠି ଅଛି ସେଇଠି ହିଁ ଠିଆ ହେଇଯିବି। ଏକ୍ଜାକ୍ଟଲି ସେମ୍ କିଛି ହେଲା ୟା ସହିତ। ଇଏ 15 ସ୍ପିଡ଼ରେ ଯିବାକୁ ଚାହୁଁଥିଲା, ତମେ ବି କ'ଣ କଲ ନା, ମୁଁ ବି କ'ଣ କଲି ନା 15, ମାନେ 15 ପ୍ରେସରରେ ଯିବାକୁ ଚାହୁଁଥିଲା, ମୁଁ ବି କ'ଣ କଲି? 15 ପ୍ରେସର ଦେଲି। ବେଳେବେଳେ ପିଲାମାନେ ମୁଁ ସ୍ପିଡ଼ ଏମିତି କିଛି କହିଦେଉଛି, ମାନେଟା ତମେ ବୁଝ, ହେଲା। 15 ପ୍ରେସରରେ ଯିବାକୁ ଚାହୁଁଛି, ମୁଁ ବି କ'ଣ କଲି ନା 15 ପ୍ରେସର ଦେଲି, ତାମାନେ କ'ଣ ହେଇଯିବ? ଆଉ ସଲଭେଣ୍ଟର ଫ୍ଲୋ ହେଇପାରିବ କି ନା? ସଲଭେଣ୍ଟର ଫ୍ଲୋ ହେଇପାରିବନି, କାହିଁକି ନା ଇଏ ଯେତିକି ପ୍ରେସରରେ ଆସୁଥିଲା ମୁଁ ବି ସେତିକି ପ୍ରେସର ଦେଲି, ତାମାନେ ଦୁଇ ଜଣ ଦୁଇ ଜଣଙ୍କୁ କ'ଣ କରିଦେଲେ? ବାଲାନ୍ସ କରିଦେଲେ। ବାଲାନ୍ସ କରିବା ଯୋଗୁଁ ଆଉ ସଲଭେଣ୍ଟର ଫ୍ଲୋ ହେଇପାରିବ କି ନା? ଠିକ୍ ଅଛି। ଆଚ୍ଛା, ତାମାନେ ଏଇଠି କ'ଣ ଲାଗିବ? ଅସ୍ମୋସିସଟା କ'ଣ ହେଇଗଲା? ବନ୍ଦ ହେଇଗଲା। ସଲଭେଣ୍ଟର ମଲିକ୍ୟୁଲ୍ ଫ୍ଲୋ ହେଉନି, ତାମାନେ ଅସ୍ମୋସିସଟା କ'ଣ ହେଇଗଲା? ବନ୍ଦ ହେଇଗଲା। ତାମାନେ ଏବେ ମୁଁ ଯଦି ଲେଖିବି ଅସ୍ମୋଟିକ୍ ପ୍ରେସର କାହାକୁ କୁହାଯାଏ ରେ ପିଲାମାନେ, ଗୋଟେ ଜିନିଷ ଲେଖୁଛି, Osmotic pressure is the applied pressure on the high concentration side in order to prevent the flow of solvent molecule from low concentration to high concentration through semi permeable membrane। ଠିକ୍ ଅଛି। ଯେଉଁ ପ୍ରେସର ଦେଲେ ଆଉ ସଲଭେଣ୍ଟଟା ଫ୍ଲୋ ହେବନି, ସେ ପ୍ରେସରଟାକୁ ମୋର କ'ଣ କୁହାଯାଏ ପିଲାମାନେ? ଅସ୍ମୋଟିକ୍ ପ୍ରେସର ବୋଲି କୁହାଯାଏ, ହେଲା। ଆଚ୍ଛା, ଆଶା କରୁଛି ପିଲାମାନେ ଏ ସ୍ଲାଇଡ଼ଟା ସମସ୍ତଙ୍କର କ୍ଲିଅର ହେଇଯାଇଥିବ। ଠିକ୍ ଅଛି। ଆଚ୍ଛା ପିଲାମାନେ, ଟିକେ ଦେଖ, ଏଇ ଜିନିଷଟାକୁ ନେବା। ଏଇଠି ମୁଁ ଆହୁରି ଗୋଟାଏ ଭଲ ଜିନିଷ କହିବି। କ୍ଲୋନ୍। ଆଚ୍ଛା, ଏ ପିଲାମାନେ ଗୋଟେ ଜିନିଷ କୁହରେ, ଏଇଟା ତ ଠିକ୍ ଅଛି, ଇଏ 15 ପ୍ରେସର ଯାଉଥିଲା, ତମେ 15 ପ୍ରେସର ଦେଲ। ପିଲାମାନେ, ଯଦି ତମର ପ୍ରେସର 20 ହେଇଯିବ, ଯଦି ତମର ଆପ୍ଲାଏଡ୍ ପ୍ରେସରଟା, ଯଦି ମନେକର ମୁଁ କ'ଣ କଲି ନା ଏପଟୁ 20 ପ୍ରେସର ଆପ୍ଲାଏ କଲି, ତାମାନେ କ'ଣ ହେବ କହିଲ ପିଲାମାନେ?
ଏବେ କ'ଣ ହେବ ନା, ଏପଟେ 15 ପ୍ରେସର ଚାଲିଛି, ଏପଟେ କ'ଣ ଚାଲିଛି ନା, ଏପଟେ 15 ପ୍ରେସର ଯାଉଛି, ମୁଁ ଏପଟୁ କ'ଣ କଲା, 20 ପ୍ରେସର ଦେଲି। ତା ମାନେ କ'ଣ ହେଉଛି? ମୁଁ 15 ସ୍ପିଡ଼ରେ ଆଗରେ ଯାଉଥିଲି, ପବନ ହେଉଛି 20 ସ୍ପିଡ଼ରେ। ତାମାନେ କ'ଣ ହେବ କହିଲ ପିଲାମାନେ? ମୁଁ ପଛୁଆ ପଛୁଆ ଚାଲିବି ନା ପବନ ମୋତେ କ'ଣ କରିବ? ପେଲି ପେଲି ନେଇ ପଳେଇବ। ଏକ୍ଜାକ୍ଟଲି ଏପଟେ 15 ସ୍ପିଡ଼ରେ, 15 ପ୍ରେସରରେ ଯାଉଛି, ମୁଁ କ'ଣ କଲି ନା 20 ପ୍ରେସର ଆପ୍ଲାଏ କଲି। ତାମାନେ ଏବେ କ'ଣ ହେବ ପିଲାମାନେ? ଏବେ କ'ଣ ହେବ ଟିକେ ଦେଖରେ, ସଲଭେଣ୍ଟଟା କ'ଣ ହେବ? ହାଇରୁ ଲୋକୁ ଫ୍ଲୋ କରିବା ଷ୍ଟାର୍ଟ କରିବ। ଏବେ କ'ଣ ହେବ କହିଲ ପିଲାମାନେ? ସଲଭେଣ୍ଟଟା କେଉଁଠୁ କେଉଁଠିକି ଫ୍ଲୋ କରିବା ଷ୍ଟାର୍ଟ କରିବ? ହାଇରୁ ଲୋକୁ ଫ୍ଲୋ ହେବା ଷ୍ଟାର୍ଟ ହେବ। ମୋ କଥାଟା ବୁଝିପାରିଲ? ଯଦି ଏପଟେ 15 ଅଛି, ଏପଟେ 10 ଅଛି, ସଲଭେଣ୍ଟଟା ଲେଫ୍ଟରୁ ରାଇଟ୍କୁ ଯିବ। ଯଦି ମନେକର ଏପଟେ 15 ହେଇଗଲା, ଏପଟେ 15 ହେଇଗଲା, ଲେଫ୍ଟ ଆଉ ରାଇଟ୍ ଦୁଇ ଜଣ ଯାକ ଇକ୍ୱାଲ୍ ହେଇଗଲା, ଆଉ ସଲଭେଣ୍ଟର ଫ୍ଲୋ ହେବ ନାହିଁ। ମନେକର ଏପଟେ ପ୍ରେସର ଅଛି 15, ଏପଟେ ପ୍ରେସର ହେଇଗଲା 20। ଏବେ ଏପଟଟା କ'ଣ ହେଇଗଲା? ବଡ଼ ହେଇଗଲା, ବେଶୀ ହେଇଗଲା। ବେଶୀ ହେବା ଯୋଗୁଁ ଏବେ ସଲଭେଣ୍ଟଟା କେଉଁଠୁ କେଉଁଠିକି ଫ୍ଲୋ ହେବ ନା ହାଇରୁ ଲୋକୁ ଫ୍ଲୋ ହେବ। ଠିକ୍ ଅଛି? ତା ମାନେ ମୁଁ ଲେଖିପାରିବି, if applied pressure is greater than osmotic pressure। ପିଲାମାନେ, ଅସ୍ମୋଟିକ୍ ପ୍ରେସର ବିଷୟରେ ଆହୁରି ବହୁତ କିଛି ତୁମର ଜାଣିବାର ଅଛି, ବଟ୍ ତୁମେ ଯେହେତୁ ଛୋଟ ଛୋଟ ପିଲା, ଏବେ ତୁମେ ବେଶୀ କିଛି ଜାଣିପାରିବନି। ମୁଁ ଯେତିକି ପଢ଼ଉଛି, that is enough for you। ଠିକ୍ ଅଛି? ତୁମେ ଯଦି ଆହୁରି ଅଧିକା ଜାଣିବାକୁ ଚାହୁଁଛ ଅସ୍ମୋଟିକ୍ ପ୍ରେସର କ'ଣ, ମୋର +3 ଭିଡ଼ିଓ ଲେକ୍ଚର ଦେଖ, ତା ଉପରେ ମୁଁ ଆହୁରି ଡିଟେଲରେ ପଢ଼େଇଛି। ଠିକ୍ ଅଛି? ଅସ୍ମୋଟିକ୍ ପ୍ରେସର ବିଷୟରେ ହେଲା। ଆଚ୍ଛା, ତ ପିଲାମାନେ କ'ଣ ନା ଏବେ ଦେଖିବା ଦରକାର ନାହିଁ, ଏବେ ତୁମେ ପରୀକ୍ଷା ପାଇଁ ପଢ଼, ତୁମର ପରୀକ୍ଷା ସରିଯାଉ, ତାପରେ ଦେଖିବ, ହେଲା। ଆଚ୍ଛା, if applied pressure is greater than osmotic pressure, then the liquid start flowing from high concentration to low concentration through semi permeable membrane। ଯଦି ଆପ୍ଲାଏଡ୍ ପ୍ରେସରଟା ଅସ୍ମୋଟିକ୍ ପ୍ରେସର ଠାରୁ ବେଶୀ ହେଇଗଲା, ଏବେ କ'ଣ ହେବ ନା ଲିକ୍ୱିଡ଼ଟା ଲେଖନି, ସଲଭେଣ୍ଟ ଲେଖ, ସଲଭେଣ୍ଟ ଲେଖ, ସଲଭେଣ୍ଟ ଲେଖ। କାହିଁକି ବେକାର ଏଇଟା ଟିକେ ଅଡ୍ ଶୁଭୁଛି। Solvent, the solvent start flowing from high concentration to low concentration through semi permeable membrane. It is called as reverse osmosis। ଆକୁ ମୋର କ'ଣ କୁହାଯାଏ ପିଲାମାନେ? ରିଭର୍ସ ଅସ୍ମୋସିସ୍ ବୋଲି କୁହାଯାଏ। ମୁଁ ହେଡ଼ିଂ ଗୋଟେ କହିଥିଲି, ରିଭର୍ସ ଅସ୍ମୋସିସ୍ କ'ଣ? ଏଇଟା ହେଉଛି କ'ଣ ପିଲାମାନେ ମୋର ରିଭର୍ସ ଅସ୍ମୋସିସ୍। କ୍ଲିୟର ସମସ୍ତଙ୍କର ପିଲାମାନେ? କିଛି ଡାଉଟ୍ ନାହିଁ ଏତିକିରେ? ରିଭର୍ସ ଅସ୍ମୋସିସ୍ କ'ଣ, ଏ ସ୍ଲାଇଡ୍ଟା କ୍ଲିୟର ସମସ୍ତଙ୍କର? ଆଚ୍ଛା, ନେକ୍ସଟ ତାପରେ ଦେଖିବା। ଏବେ ଦେଖିବା osmotic pressure is a colligative property। Osmotic ପ୍ରେସରଟା ହେଉଛି କ'ଣ ପିଲାମାନେ ମୋର ଗୋଟେ କଲିଗେଟିଭ୍ ପ୍ରପର୍ଟି। କ'ଣ ଏଇଟା ଶୁଣ ଟିକେ ପିଲାମାନେ, ତମେ ଗୋଟେ ଫର୍ମୁଲା ଜାଣିଛ, ଅସ୍ମୋଟିକ୍ ପ୍ରେସରର ଫର୍ମୁଲା ହେଉଛି କ'ଣ ପିଲାମାନେ? Pi is equal to CRT। ପିଲାମାନେ, ଏଇଟା କେମିତି ଆସିଲା, କ'ଣ ଆସିଲା, ଏଇଟା ତୁମର +3ରେ ଅଛି। ଠିକ୍ ଅଛି? ଏବେ ତୁମେ ଏ ବିଷୟରେ କିଛି ଜାଣିବା ଦରକାର ନାହିଁ, ବାସ୍ ଖାଲି ଜାଣ ଅସ୍ମୋଟିକ୍ ପ୍ରେସର ପାଇଁ ଫର୍ମୁଲା ହେଉଛି କ'ଣ? Pi is equal to CRT। ସିଟା କ'ଣ? କନସେନ୍ଟ୍ରେସନ୍ ଅଫ୍ ସଲ୍ୟୁସନ୍। ଠିକ୍ ଅଛି? ଆର୍ଟା ହେଉଛି କ'ଣ? ୟୁନିଭର୍ସାଲ ଲିକ୍ୱିଡ଼ କନଷ୍ଟାଣ୍ଟ। ଠିକ୍ ଅଛି? ଟିଟା ହେଉଛି କ'ଣ ପିଲାମାନେ? ଟେମ୍ପରେଚର। ପିଲାମାନେ, ଏ ଯେଉଁ ୟୁନିଭର୍ସାଲ ଲିକ୍ୱିଡ଼ କନଷ୍ଟାଣ୍ଟଟା ଲେଖିଲି, ୟାର ଭ୍ୟାଲ୍ୟୁଟା ୟୁନିଭର୍ସାଲ ଗ୍ୟାସ୍ କନଷ୍ଟାଣ୍ଟ ସହିତ ସମାନ। ଠିକ୍ ଅଛି? ସେଇଥିପାଇଁ ଏଠି ମୁଁ କ'ଣ ଲେଖିବି ନା ଲିକ୍ୱିଡ଼ କନଷ୍ଟାଣ୍ଟ ବଦଳରେ ମୁଁ କ'ଣ ଲେଖିଦେବି ଏଠି? Universal gas constant. ତୁମେ ଜାଣିଥିବ ଆର୍ର ଭ୍ୟାଲ୍ୟୁ 0.0821 litre atmosphere per mole kelvin, ନହେଲେ 8.314 joule per mole kelvin, ଜାଣିଥିବ ଏ ଯାକ ସବୁ, ହେଲା। ଆଚ୍ଛା, ତ ପିଲାମାନେ ତମେ ଜାଣିଛ ପୁଣି କ'ଣ? Pi is equal to RT। ସିଟା ହେଉଛି କ'ଣ ରେ ମୋର କନସେନ୍ଟ୍ରେସନ୍। ତମେ ଜାଣିଛ କ'ଣ ପିଲାମାନେ? କନସେନ୍ଟ୍ରେସନ୍ is equal to କ'ଣ? Mole per litre. ମୋଲ୍କୁ କ'ଣ ଲେଖାଯାଏ? ଏନ୍। ଲିଟରକୁ କୋଉଥିରେ ଲେଖାଯାଏ? ଭି। ତାମାନେ କନସେନ୍ଟ୍ରେସନ୍ ବଦଳରେ ମୁଁ କ'ଣ ଲେଖିଦେଲି ପିଲାମାନେ? ଏନ୍ ବାଇ ଭି। ଠିକ୍ ଅଛି? ଆଚ୍ଛା, ପୁଣି କ'ଣ ଲେଖିଦେଇପାରିବି? Pi is equal to RT by V ଗୁଣନ ଏନ୍। ଠିକ୍ ଅଛି? ଏନ୍ଟା ହେଉଛି କ'ଣ? ନମ୍ବର ଅଫ୍ ମୋଲ୍ସ। ଠିକ୍ ଅଛି? ଆଚ୍ଛା ପିଲାମାନେ, ମନେକର ଏଇ ଭ୍ୟାଲ୍ୟୁଟା ହେଉଛି ମୋର 50, ଏ ଭ୍ୟାଲୁଟା ଦେଲି 1, ଏନ୍ର ଭ୍ୟାଲୁ 1 ହେଲା, ତାମାନେ କ'ଣ? 50 ଗୁଣନ 1 ଭ୍ୟାଲୁ କେତେ ଆସିବ? 50। ଯଦି ଏନ୍ର ଭ୍ୟାଲୁ କ'ଣ ନା 2 ନେଲି, ଏ ଭ୍ୟାଲୁଟା କେତେ ଆସିଯିବ? 100। ଯଦି ଏନ୍ର ଭ୍ୟାଲୁ 3 ନେଇଯିବି, 3 ଗୁଣନ 50 କେତେ ଆସିଯିବ? 150। ଏତିକି ବୁଝିପାରିଲ? ତା ମାନେ ଅସ୍ମୋଟିକ୍ ପ୍ରେସରଟା ଏନ୍ ଚେଞ୍ଜ କରିବା ଦ୍ୱାରା ଚେଞ୍ଜ ହେଉଛି। ତାମାନେ ଏନ୍ ଚେଞ୍ଜ କଲେ ପାଇଟା ଚେଞ୍ଜ ହେଉଛି। ପିଲାମାନେ, ଏବେ ଗୋଟେ କଥା କୁହ, କଲିଗେଟିଭ୍ ପ୍ରପର୍ଟି କାହାକୁ କୁହାଯାଏ? କଲିଗେଟିଭ୍ ପ୍ରପର୍ଟି କାହାକୁ କୁହାଯାଏ? କଲିଗେଟିଭ୍ ପ୍ରପର୍ଟି ଲେଖିଦେଉଛି ଏଠି। Colligative property is a property which depends on the amount of solute ବା ମୋଲ୍ ଅଫ୍ the solute. ଯିଏ ସଲ୍ୟୁଟ୍ର ଆମାଉଣ୍ଟ ଉପରେ ଡିପେଣ୍ଡ କରେ, ତାକୁ ମୋର କ'ଣ କୁହାଯାଏ? କଲିଗେଟିଭ୍ ପ୍ରପର୍ଟି ବୋଲି କୁହାଯାଏ। ଦେଖୁନ, ଏନ୍ଟାକୁ ଯଦି 1 ମୋଲ୍ ନେଲି, ପାଇଟା ଚେଞ୍ଜ ହେଇଗଲା। 2 ମୋଲ୍ର ଆହୁରି ଚେଞ୍ଜ ହେଲା, 3 ମୋଲ୍ର ଆହୁରି ଚେଞ୍ଜ ହେଲା। ତାମାନେ ଏନ୍ଟାକୁ ଚେଞ୍ଜ କରି କରି ଗଲାରୁ ପାଇଟା ମୋର ଚେଞ୍ଜ ହେଇଗଲା। ଠିକ୍ ଅଛି। ଆଚ୍ଛା, ତାମାନେ କ'ଣ କଲିଗେଟିଭ୍ ପ୍ରପର୍ଟି କାହାକୁ କୁହାଯାଏ? ଯାହାକି କାହା ଉପରେ ଡିପେଣ୍ଡ କରେ? ସଲ୍ୟୁଟ୍ର ଏମାଉଣ୍ଟ ଉପରେ ଡିପେଣ୍ଡ କରେ। ଆଚ୍ଛା କହିଲ ପିଲାମାନେ, ଅସ୍ମୋଟିକ୍ ପ୍ରେସରଟା ସଲ୍ୟୁଟ୍ର ଏମାଉଣ୍ଟ ଉପରେ ଡିପେଣ୍ଡ କରୁଛି ନା? ହଁ। ତାମାନେ ମୁଁ ଲେଖିପାରିବି as osmotic pressure depends on the amount of solute, hence it is a colligative property. ଆରେ ହଁ, ଏତିକି କ୍ଲିୟର ପିଲାମାନେ ସମସ୍ତଙ୍କର? ଏ ସ୍ଲାଇଡ୍ଟା ସମସ୍ତେ ବୁଝିପାରିଲ? ଏଇଟାକୁ ତମେ ଖାଲି ମନେ ରଖିଦେବ, ହେଲା। ହଉ, ନେକ୍ସଟ। ତାପରେ ଏବେ କ'ଣ ଦେଖିବା ନା determination of molecular mass by using osmotic pressure. ଆଚ୍ଛା ପିଲାମାନେ, କ'ଣ ହେଲା ଟିକେ ଦେଖ। ଏବେ ତମେ କ'ଣ କରୁଛ ନା ଗୋଟେ ଜାରଟେ ନେଇଛ, ଗୋଟେ ଜାରଟେ ନେଇଛ, ଠିକ୍ ଅଛି। ଏବେ କ'ଣ ହେଲା ନା ଏଇଟା ହେଉଛି ଲୋ କନସେନ୍ଟ୍ରେସନ୍, ଏଇଟା ହେଉଛି ହାଇ କନସେନ୍ଟ୍ରେସନ୍। ଗୋଟେ ପିଲାଟା ଆସିଲା, କ'ଣ କଲା ସିଏ? କ'ଣ କଲା ନା ଏପଟେ କେଉଁଠୁ ଗୋଟେ ଦୌଡ଼ିକି ଆସିଲା, କ'ଣ ଗୋଟେ ସଲ୍ୟୁଟ୍ ଥିଲା, ଆ ଭିତରେ ପକେଇ ଦେଇକି ଗୋଳେଇ ଦେଲା। ଗୋଟେ ସଲ୍ୟୁଟ୍ ଆ ଭିତରେ ପକେଇଦେଲା, ଗୋଳେଇ ଦେଲା। ଏବେ ମୋତେ କୋଶ୍ଚିନ୍ ପଚାରିଲା ସିଏ, ସାର୍, ମୁଁ ଯେଉଁ ସଲ୍ୟୁଟ୍ଟା ୟା ଭିତରେ ପକେଇଛି, ସେ ସଲ୍ୟୁଟ୍ର ମଲିକୁଲାର ମାସ୍ କେତେ? ଆପଣ କୁହନ୍ତୁ, ଆପଣ ତ ଏତେ ଜାଣିଛନ୍ତି, ମୋତେ କୁହନ୍ତୁ, ୟା ଭିତରେ ମୁଁ ଯେଉଁ ସଲ୍ୟୁଟ୍ଟା ପକେଇଲି, ସେ ସଲ୍ୟୁଟ୍ର ମଲିକୁଲାର ମାସ୍ କେତେ? ଠିକ୍ ଅଛି, କୋଶ୍ଚିନ୍ ପଚାରିଦେଲା ମୋତେ। ଏବେ ମୁଁ କାହାର ସାହାଯ୍ୟ ନେଲି? ଅସ୍ମୋଟିକ୍ ପ୍ରେସରର ସାହାଯ୍ୟ ନେଲି। ମୁଁ ତମେ କ'ଣ ଜାଣିଛ? ପାଇ is equal to କ'ଣ ପିଲାମାନେ? CRT. Pi is equal to କ'ଣ? N by VRT. Pi is equal to କ'ଣ ହେବ? NRT by V. ଆଚ୍ଛା, pi is equal to RT by V. N ବଦଳରେ ତୁମେ କ'ଣ ଲେଖିପାରିବ ଟିକେ ଦେଖ। ଏଇଟା ମୁଁ କହିସାରିଛି ଆଗରୁ, ଷ୍ଟିଲ୍ ଆଉ ଗୋଟେ ଥର କହିଦେଉଛି। ମନେକର ମୁଁ କ'ଣ କରିଛି ନା ଗୋଟେ ଜାରଟେ ନେଲି। ଜାର୍ ଭିତରେ କ'ଣ କଲି ପିଲାମାନେ? 900 ଗ୍ରାମର ଗ୍ଲୁକୋଜ୍ ନେଇଛି। କେତେ ଗ୍ରାମର ଗ୍ଲୁକୋଜ୍ ନେଇଛି? 900 ଗ୍ରାମର ଗ୍ଲୁକୋଜ୍ ନେଇଛି। ମୁଁ ପଚାରିଲି କ'ଣ ନା ଆକୁ ତୁମେ କେଉଁଥିରେ କନଭର୍ଟ କର? ମୋଲ୍ସରେ କନଭର୍ଟ କର। ତାମାନେ 900 ଗ୍ରାମ ଗ୍ଲୁକୋଜଟା କେତେ ମୋଲ୍ ହେବ? ଠିକ୍ ଅଛି, ତୁମେ କ'ଣ କରିବ? ଫର୍ମୁଲା କ'ଣ ଜାଣିଛ? N is equal to W by M. ଡବ୍ଲ୍ୟୁଟା କ'ଣ? ଆମାଉଣ୍ଟ ଅଫ୍ ସଲ୍ୟୁଟ୍ ବା ୱେଟ୍ ଅଫ୍ ସଲ୍ୟୁଟ୍। ଏମ୍ଟା ହେଉଛି କ'ଣ? ମଲିକୁଲାର ମାସ୍ ଅଫ୍ ସଲ୍ୟୁଟ୍। ଠିକ୍ ଅଛି। ଆଚ୍ଛା, ହେଲେ ଏନ୍ଟା କ'ଣ ହେବ କହିଲ ପିଲାମାନେ? ଡବ୍ଲ୍ୟୁଟା କ'ଣ? 900 ଡିଭାଇଡ଼ ବାଇ ମଲିକୁଲାର ମାସ୍ କେତେ? 180। କଟିଲେ କେତେ ହେଇଗଲା? 5 ମୋଲ୍। ତାମାନେ 900 ଗ୍ରାମ ଗ୍ଲୁକୋଜଟା କାହା ସହିତ ସମାନ ହେବ? 5 ମୋଲ୍ର ଗ୍ଲୁକୋଜ ସହିତ ସମାନ ହେଲା। 900 ଗ୍ରାମ ଗ୍ଲୁକୋଜ is equal to କ'ଣ ନା 5 ମୋଲ୍ର ଗ୍ଲୁକୋଜ। ସେମିତି କ'ଣ କଲି ପିଲାମାନେ? ମୁଁ କ'ଣ କଲି? 360 ଗ୍ରାମର ଗ୍ଲୁକୋଜ ନେଇଛି। ଆକୁ ତୁମେ କେଉଁଥିରେ କନଭର୍ଟ କର? ମୋଲ୍ରେ କନଭର୍ଟ କର। କ'ଣ ହେବ? ଏନ୍ is equal to କ'ଣ ହେବ? ଡବ୍ଲ୍ୟୁ ବାଇ ଏମ୍। ଠିକ୍ ଅଛି। ଡବ୍ଲ୍ୟୁ କେତେ ଅଛି? 360। ମଲିକୁଲାର ମାସ୍ କେତେ ଗ୍ଲୁକୋଜର? 180। କଟିଗଲେ କେତେ ହେଇଗଲା? 2 ମୋଲ୍। ତାମାନେ 360 ଗ୍ରାମ ଗ୍ଲୁକୋଜ କହିବା ଯେଉଁଟା, 2 ମୋଲ୍ର ଗ୍ଲୁକୋଜ କହିବା ସେଇଟା। ଠିକ୍ ଅଛି। ତାମାନେ ତୁମେ କ'ଣ କରିପାରିବ ପିଲାମାନେ? ଏଇଠି ଏନ୍ ବଦଳରେ କ'ଣ ଲେଖିଦେଇପାରିବ? ଡବ୍ଲ୍ୟୁ ବାଇ ଏମ୍। ତୁମକୁ କ'ଣ ଦରକାର? କେଉଁଟା ଦରକାର?
କେଉଁଟା ଦରକାର? ଏ ଏମ୍ଟା ଦରକାର। ଏମ୍ଟା କ'ଣ ହେବ? W by pi RT by V। ଠିକ୍ ଅଛି। ଆଚ୍ଛା, ଡବ୍ଲୁଟା କ'ଣ? ଡବ୍ଲୁଟା କ'ଣ ପିଲାମାନେ କହିଲ? Weight of the solute. ମୁଁ ତାକୁ କହିଲି, ଆରେ ବାବା, ତୁ ସଲ୍ୟୁଟ୍ଟା ପକେଇଦେଲୁ ସିନା, କେତେ ଗ୍ରାମର ପକେଇଛୁ କହ? 10 ଗ୍ରାମ କି 5 ଗ୍ରାମ କି 15 ଗ୍ରାମ କି 20 ଗ୍ରାମ, କେତେ ପକେଇଛୁ କହ? ସେ ସେଇଟା କହିଦେଲା। ପାଇଟା ହେଉଛି କ'ଣ ପିଲାମାନେ ମୋର? ଅସ୍ମୋଟିକ୍ ପ୍ରେସର। ଆର୍ଟା ହେଉଛି କ'ଣ? ୟୁନିଭର୍ସାଲ ଗ୍ୟାସ୍ କନଷ୍ଟାଣ୍ଟ। ଟିଟା ହେଉଛି ଟେମ୍ପରେଚର, କେତେ ଟେମ୍ପରେଚର ଅଛି। ଭିଟା ହେଉଛି କ'ଣ ପିଲାମାନେ ମୋର? ଭଲ୍ୟୁମ୍। ଏ ସବୁର ଭ୍ୟାଲ୍ୟୁ ଯଦି ଜାଣିଛି, ମୁଁ ଆରାମରେ ସେ ସଲ୍ୟୁଟ୍ର ମଲିକୁଲାର ମାସ୍ କେତେ କାଢ଼ି ଦେଇପାରିବି ନା? ହଁ। ଏତିକି କ୍ଲିଅର ସମସ୍ତଙ୍କର ପିଲାମାନେ? ଠିକ୍ ଅଛି। ଆଚ୍ଛା, ତ ପିଲାମାନେ, this was all about. ମୁଁ ସବୁ ଯାକ ପଢ଼େଇଦେଲି। କ'ଣ କ'ଣ ପଢ଼େଇଲି? ଫାର୍ଷ୍ଟ ପଢ଼େଇଲି ଅସ୍ମୋସିସ୍ କ'ଣ, ଅସ୍ମୋଟିକ୍ ପ୍ରେସର କ'ଣ, ରିଭର୍ସ ଅସ୍ମୋସିସ୍ କ'ଣ, ଏଇଟା ଗୋଟେ କଲିଗେଟିଭ୍ ପ୍ରପର୍ଟି କେମିତି ହେଲା, ଆଉ ମଲିକୁଲାର ମାସ୍ର ଡିଟର୍ମିନେସନ୍ ଦେଖ। ଆଚ୍ଛା, ତ ପିଲାମାନେ, ଏଇଟା ଥିଲା ଅସ୍ମୋସିସ୍। ଏବେ notes, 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 time for notes, time for notes ହେଲା। ଆଚ୍ଛା, ଏ ପୁରାଟା ଲେଖିବ, କିଛି ଚେଞ୍ଜ ନାହିଁ ଏଥିରେ। ଆଚ୍ଛା ପିଲାମାନେ, ଏଇଟା ଠିକ୍ ଅଛି, ବାସ୍ ଏଇଟା ଲେଖିବନି। ଏଇଟା ତ କରିଛ ଥରେ ଚିତ୍ର, ଏଇଟା ତ କରିଛ ଥରେ ଚିତ୍ର, ହେଲା। ଏଇଟା ତ କରିଛ, ଏଇଟା କରିବା ଦରକାର ନାହିଁ ଆଉ। ଠିକ୍ ଅଛି। ଆଉ ଏ ନମ୍ବର ଲେଖିବା ଦରକାର ନାହିଁ। ଠିକ୍ ଅଛି। ଏମିତି ହିଁ ଲେଖିବ, ଏଜ୍ it is ଲେଖିବ ନୋଟ୍ସ। ହଁ, ଏଇଟା ଠିକ୍ ଅଛି। ଏଇଟା ଖାଲି ନମ୍ବର ଲେଖିବା ଦରକାର ନାହିଁ, ମୁଁ ତୋର ବୁଝିବା ପାଇଁ ନମ୍ବର କହିଛି। ଓକେ, ତାପରେ ହଁ, ଏ ନମ୍ବର ଯାକ ବୁଝିବା ପାଇଁ ଖାଲି। ଠିକ୍ ଅଛି। ଏଇଟା ବି ଲିଭେଇବା ଦରକାର, ଲିଭେଇ ଦିଅ। ଆଚ୍ଛା, ଏଇଟା ତ ବୁଝିବା ପାଇଁ କହିଥିଲି। ଆଚ୍ଛା, ତ ପିଲାମାନେ, ଏତିକିରେ ତୁମର କ'ଣ ସରିଗଲା ପିଲାମାନେ? ଅସ୍ମୋସିସ୍, ଅସ୍ମୋଟିକ୍ ପ୍ରେସର ପୁରା ଡିଟେଲ୍ ପଢ଼ିଲୁ ଆମେ, ବୁଝିଲୁ। ଯଦି କାହାର କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଲେଖିବ। ଠିକ୍ ଅଛି। ତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଟାକି ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ହେଲା। ତ ସେତିକି ଦିନ ଯାଏଁ ମୋତେ ବିଦାୟ ଦିଅ ପିଲାମାନେ, ମୁଁ ରହିଲି। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।